ଓଡ଼ିଆ ଝିଅଙ୍କୁ ଅପମାନ ଦେବା ମମତାଙ୍କୁ ପଡ଼ିଲା ଭାରି। ଆଉ ଓଡ଼ିଶାର ମାଟି ମାଡ଼ି ପାରିବେନି ମମତା,ରାଗରେ କହିଦେଲେ ମୋହନ ମାଝୀ। ରାଷ୍ଟ୍ରପତିଙ୍କୁ ଅପମାନ ଦେଇ ସାରା ଦେଶକୁ ଅପମାନ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବେ ମମତାଙ୍କଠାରୁ ଏମିତି ପ୍ରତିଶୋଧ ନେବ ଓଡ଼ିଶା। ପଶ୍ଚିମବଙ୍ଗରେ ଦେଶର ପ୍ରଥମ ନାଗରିକ ତଥା ଓଡ଼ିଆ ଝିଅଙ୍କୁ ବଡ଼ ଅପମାନ। ରାଷ୍ଟ୍ରପତିଙ୍କୁ ନିଜେ ଅପମାନ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ନେଇ ସାରା ଦେଶରେ ଏବେ ଅପମାନର ନିଆଁ ଜଳିବାରେ ଲାଗିଛି। କେମିତି ଜଣେ ମୁଖ୍ୟମନ୍ତ୍ରୀ ହୋଇ ରାଷ୍ଟ୍ରପତିଙ୍କୁ ଏତେ ବଡ଼ ଅପମାନ ଦେଲେ, ତାକୁ ନେଇ ନିଜେ ମୋହନ ଚରଣ ମାଝୀ ମଧ୍ୟ ମମତାଙ୍କୁ ପାନେ ଦେଇଛନ୍ତି। ମମତା ବାନାର୍ଜୀ ଯେମିତି ଆମ ଓଡ଼ିଆ ଝିଅଙ୍କୁ ଅପମାନ ଦେଇଛନ୍ତି, ଠିକ୍ ସେମିତି ନିଜେ ମୋହନ ମାଝୀ ଓଡ଼ିଶାରେ ମମତାଙ୍କୁ ବ୍ୟାନ୍ କରିଛନ୍ତି। ଆଉ ଓଡ଼ିଶା ଆସିପାରିବେନି ମମତା। କାରଣ ମମତା ବାନାର୍ଜୀ କେବଳ ଓଡ଼ିଆ ଝିଅଙ୍କୁ ଅପମାନ ଦେଇନାହାନ୍ତି, ସେ ଓଡ଼ିଶା ସହର ଦେଶର ଗର୍ବକୁ ଅପମାନିତ କରିଛନ୍ତି, ଯାହାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ବୈଜୟନ୍ତ ପଣ୍ଡା ଏବଂ ମୋହନ ମାଝୀ ମମତାଙ୍କ ଭୁଲକୁ ସମାଲୋଚନା କରିଛନ୍ତି। ଦାର୍ଜିଲିଂ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ଆୟୋଜନରେ ମମତା ସରକାରଙ୍କ ହୀନ ମାନସିକତାକୁ ସବୁଆଡ଼ୁ ନିନ୍ଦା କରିଛନ୍ତି। ସୂଚନା ଅନୁସାରେ, ବିଧାନନଗର ପଡ଼ିଆରେ ହିଁ ସମାବେଶ ଆୟୋଜନ ହେବା ନେଇ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ସିଲିଗୁଡ଼ିର ଗୋସାଇପୁରକୁ ଏହି ସଭା ସ୍ଥାନାନ୍ତର କରିଥିଲେ ଟିଏମ୍ସି ସରକାର। ଫଳରେ ଅତି ନଗଣ୍ୟ ଉପସ୍ଥିତି ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ରାଷ୍ଟ୍ରପତି। ଏପରିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫେରିବା ସମୟରେ ବିଧାନସଭା ପଡ଼ିଆରେ ଅଟକି ହଜାର ହଜାର ଆଦିବାସୀଙ୍କ ସହ କଥା ହୋଇ କାହିଁକି ଓ କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ସ୍ଥାନ ପରିବର୍ତ୍ତନ କରାଗଲା, ତାକୁ ନେଇ ପ୍ରଶ୍ନ କରିଥିଲେ। ତା ସହିତ ମହାମହିମଙ୍କୁ ସ୍ୱାଗତ କରିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା ତାଙ୍କ କ୍ୟାବିନେଟ୍ର କୌଣସି ମନ୍ତ୍ରୀ ମଧ୍ୟ ସ୍ୱାଗତ ସ୍ଥାନକୁ ଆସିନଥିଲେ, ଯାହାକୁ ନେଇ ତୀବ୍ର କ୍ଷୋଭ ପ୍ରକାଶ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ମହାମହିମଙ୍କୁ ଏତେ ବଡ଼ ଅପମାନ ପରେ ଏବେ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଏମିତି ଅପମାନ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା, ଏହି ଘଟଣାରେ ମମତା ବାନାର୍ଜୀଙ୍କ କେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଆଉ ମମତା ବାନାର୍ଜୀଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଉଛି। Bureau report, Today News Live.